ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ, ଅତି ଲୋଭରୁ ମୃତ୍ୟୁ। ସୁନ୍ଦର କାହାଣୀଟି। ଗୋଟିଏ ଗ୍ରାମରେ ଲୋଭୀ ବ୍ରାହ୍ମଣଟିଏ ରହୁଥାଏ। ବ୍ରାହ୍ମଣଟି ସଦାସର୍ବଦା ଧନିକମାନଙ୍କ ଘରକୁ ଯିବ, ତାର ଖରାପ ଦୃଷ୍ଟିଟି ପଡ଼େ, ଆଙ୍କରି ଭଳି ମୁଁ କିଭଳି ଗୋଟିଏ ଧନୀ ହେଇଯାଆନ୍ତି ଏବଂ ଆଙ୍କରି ଭଳି ମୁଁ ବଡ଼ ବଡ଼ ଇଏ କୋଠାଟିଏ ମୋର ହୁଅନ୍ତା। ସଦାସର୍ବଦା ବ୍ରାହ୍ମଣ ମନ ମଧ୍ୟରେ ଏହି ଚିନ୍ତା କରେ ଏବଂ ଗୋଟିଏ ଆଳୁକୁ ସେ 3 ଦିନ ପର୍ଯ୍ୟନ୍ତ ବି ଖାଇବ ଏବଂ ଥରେ ଯଦି ରୋଷେଇ କରିଥିବ, 3 ଦିନ ପର୍ଯ୍ୟନ୍ତ ତାକୁ ଆହାର କରିବ। ଏତେ ଲୋଭୀ ଥିଲା। ସଦାସର୍ବଦା ଭଗବାନଙ୍କୁ କୁହେ, ଠାକୁରେ, ମୁଁ ତମର ଗୀତା ଯଜ୍ଞ କରୁଛି, ଭାଗବତ ଯଜ୍ଞ କରୁଛି, ରାମାୟଣ ଯଜ୍ଞ କରୁଛି ଏବଂ ଇଏ ପୂଜା ଅର୍ଚ୍ଚନା କରୁଛି, ମୋତେ ଥରଟିଏ ବଡ଼ଲୋକ ଧନୀଟିଏ କରିଦିଅନ୍ତୁ। ହଠାତ୍ ଭଗବାନ ଆସି ବ୍ରାହ୍ମଣ ନିକଟରେ ପହଞ୍ଚିଲେ। କହିଲେ, ହେ ବ୍ରାହ୍ମଣ, ତମେ ଆଜି କ'ଣ ମାଗୁଛ ମାଗ, ମୁଁ ତମକୁ ଦେବି। ବ୍ରାହ୍ମଣ ଦେଖିଲା ଯେ ମୋ ପାଖରେ ସ୍ୱୟଂ ଭଗବାନ ଆଜି ଇଏ ଦଣ୍ଡାୟମାନ ହେଇଛନ୍ତି। ବ୍ରାହ୍ମଣ କହିଲା, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ କିଛି ଧନ ଦିଅନ୍ତୁ, ମୁଁ ଗୋଟିଏ ଧନୀଟିଏ ହେବି। ପ୍ରଭୁ କହିଲେ, ଠିକ୍ ଅଛି, ମୁଁ ଧନ ଦେବି, କିନ୍ତୁ ତମ ପାଖରେ ଥଳିଆ ଅଛି ତ? ବ୍ରାହ୍ମଣ ବାହାର କରି ଦେଖେଇଲା ଗୋଟା ବଡ଼ ଥଳିଆଟି। କହିଲା, ପ୍ରଭୁ, ଏଇ ଥଳିଆଟି ମୁଁ ଆଣିଛି, ମୋ ପାଖରେ ଅଛି, ଆପଣ ଯେତେ ଧନ ଦେବା କଥା ଦିଅନ୍ତୁ। ଭଗବାନ କହିଲେ, ବ୍ରାହ୍ମଣ ଦେବ, ମୁଁ ଧନ ଦେବି ସତ, କିନ୍ତୁ ସେ ଧନ ଯଦି ତଳେ ପଡ଼ିଯିବ, ତାହେଲେ ସବୁ ଧନ ଗୁଡ଼ାକ ତମର ସବୁ ପାଉଁଶ ହେଇଯିବ। ଯେତିକି ଥଳିଆରେ ଧରିବ ସେତିକି ନେବ, ନଚେତ୍ ଯଦି ତଳେ ଯଦି ଖସି ପଡ଼ିବ, ତାହେଲେ ସେ ଧନ ତମର ଇଏ ପାଉଁଶ ହେଇଯିବ। ବ୍ରାହ୍ମଣ କହିଲା, ପ୍ରଭୁ, ଠିକ୍ ଅଛି, ଦିଅନ୍ତୁ ଆପଣ। ଥଳିକି ଦେଖେଇଦେଲା। ବ୍ରାହ୍ମଣ ହୀରା ଲୀଳା ସୁନା ରୂପା ସବୁ ଦେଲେ। ବ୍ରାହ୍ମଣ, ଏତିକି ହେଇଯିବ ତ? ନା, ନାଇଁ ପ୍ରଭୁ, ଆହୁରି ଦିଅନ୍ତୁ, ମୋ ଥଳିଆରେ ଆହୁରି ଜାଗା ଅଛି। ପ୍ରଭୁ ପୁଣି ଦେଲେ। ପ୍ରଭୁ ପଚାରିଲେ, ବ୍ରାହ୍ମଣ ଦେବ, ଏଥର ଶାନ୍ତି ହେଲା ତ? କହିଲା, ନାହିଁ ଆଜ୍ଞା। ପ୍ରଭୁ, ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ମୋ ଥଳିଆରେ ଆହୁରି ଜାଗା ଅଛି। ପ୍ରଭୁ ପୁଣି ଦେଉଥାନ୍ତି ସୁନା ରୂପା ହୀରା ଲୀଳା। ବ୍ରାହ୍ମଣ ସେଇ ଗୋଟିଏ କଥା ତ, ପ୍ରଭୁ ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ। ଶେଷରେ କିଛି ହୀରା ଲୀଳା ତଳେ ପଡ଼ିଗଲା ଏବଂ ସେଇଠି ସବୁ ଯାକ ସୁନା ରୂପା ହୀରା ଲୀଳା ଗୁଡ଼ାକ ପାଉଁଶ ହେଇଗଲା। ଭଗବାନ ଅଦୃଶ୍ୟ ହେଇଗଲେ। ବ୍ରାହ୍ମଣ ବସିକିନା ମୁଣ୍ଡ ପିଟିକିନା କାନ୍ଦିଲା। ଉପରୁ ଶୂନ୍ୟବାଣୀ ହେଲା, ହେ ବ୍ରାହ୍ମଣ, ଅତି ଲୋଭରୁ ହିଁ ମୃତ୍ୟୁ ହୁଏ। ତେଣୁ ଆଜି ଯଦି ତମେ ସନ୍ତୁଷ୍ଟ ହେଇଯାଇଥାନ୍ତ, ତମେ ନିଶ୍ଚୟ ଗୋଟିଏ ଧନୀ ହେଇଯାଇଥାନ୍ତ। କେବଳ ତମର ଆଜି ଲୋଭ ହିଁ ତମକୁ କେବଳ ଆଜି ମାରିଲା। ଏଇ ଥିଲା ନୀତିବାଣୀର ଇଏ ନିର୍ଯାସ କଥା। ସଂସାରରେ କେତେବେଳେ ଆଜ୍ଞା ଲୋଭ କରନ୍ତୁନି, ଦାନ ଧର୍ମ କରନ୍ତୁ। ଯଦି ଭୋକିଲା ଲୋକଟି ଥିବ, ତାକୁ ଖାଇବାକୁ ଦିଅନ୍ତୁ। କୌଣସି ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଲୋକକୁ ବସ୍ତ୍ର ଖଣ୍ଡେ ନେଇ ତା ଉପରେ ଢାଙ୍କି ଦିଅନ୍ତୁ। ଶୋଷିଲା ଲୋକକୁ ପାଣି ମୁନ୍ଦେ ଦିଅନ୍ତୁ।
ଏବଂ ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆପଣଙ୍କର ଅନେକ ଧର୍ମ ହେବ। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜର ମଙ୍ଗଳ ହେବ। ଆଜିକାର ଇଏ ଅନୁଚିନ୍ତା, ଘର ଆଗରେ ଯଦି କୌଣସି ଗାଈ ଚାହିଁକି ରହିଥାଏ, ଆପଣମାନଙ୍କ ପାଇଁ ଶୁଭଦାୟକ। ଘର ଆଗରେ ଯଦି ଗାଈଟି ଚାହିଁକି ରହିଥିବ, ଆପଣମାନଙ୍କ ପାଇଁ ହେଉଛି ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଏବଂ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।